ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବମୁକୁରା ଗ୍ରାମ ପଞ୍ଚାୟତରେ ଥିବା ଖଡ଼ିମାହାର ଗ୍ରାମଠାରେ ରାଜ୍ୟସ୍ତରୀୟ ବାର୍ଷିକ ଚିନ୍ତାମଣି ସ୍ମାରକୀ ଆଞ୍ଚଳିକ ସାଂସ୍କୃତିକ ପରିଷଦର ବାର୍ଷିକ ସମାରୋହ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। 15/3ରେ ଉଦ୍ଘାଟନୀ ସଭାକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ନାରାୟଣ ନାୟକ, ସମିତି ସଭ୍ୟ ପ୍ରତିନିଧି ଭାନୁପ୍ରତାପ ପଲାଇ ଏବଂ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସୁଭାଷ ଚନ୍ଦ୍ର ମଲ୍ଲିକ ପ୍ରମୁଖ। ସଭା ପରେ ଦୁଇ ଦୁଇଟି ଦଳର ଦାସକାଠିଆ ଓ ପାଲା ପରିବେଷିତ ହୋଇଥିଲା। 16 ତାରିଖରେ ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସ୍ନାୟୁ ବିଭାଗ ଡାକ୍ତର ଶ୍ରୀ ରବିନାରାୟଣ ପଣ୍ଡା, ବିଶିଷ୍ଟ ସାରସ୍ୱତ ସାଧକ ତଥା ଶିକ୍ଷାବିତ୍ ବାବାଜୀ ଚରଣ ପଣ୍ଡା, ସେବାନିବୃତ୍ତ ଶିକ୍ଷକ ବୀରେନ୍ଦ୍ର ଆଚରଣ ଓ ସ୍ମୃତି ସଂସଦର ପ୍ରତିଷ୍ଠାତା ଚୈତନ୍ୟ ଖଟୁଆ ପ୍ରମୁଖ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ପଲ୍ଲୀରେ ସାଂସ୍କୃତିକ ବିକାଶ ଘଟିଲେ ଦିଲ୍ଲୀରେ ଗୁଞ୍ଜ ଋଣ ହୁଏ। ଅପସଂସ୍କୃତିକୁ ଦୂରେଇ ଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଆଦର ବଢ଼ିଲେ ଏ ଜାତିର ଅସ୍ମିତା ବୃଦ୍ଧି ହେବା ସହିତ ଏ ଜାତିର ମାନ ବୃଦ୍ଧି ହୁଏ ନିଶ୍ଚୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ କଳାକାର କାଳନ୍ଦୀ ମଲ୍ଲିକ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିଶିର ଆରଣ, ସତ୍ୟସୁନ୍ଦର ପରିଡ଼ା ଓ ଉମାକାନ୍ତ ରାଉତ ପ୍ରମୁଖ ଦାସକାଠିଆ ପରିବେଷଣ କରିଥିଲେ। ଗାୟକ ପଦ୍ମଲୋଚନ ବେହେରା, ଭାଗୀରଥୀ ବାରିକ ଓ ପାଲା ପରିବେଷଣ କରିଥିଲେ। ଗାୟକ ଉମାକାନ୍ତ ହୋତା, ଶରତ ସୂତାର, ଜଗବନ୍ଧୁ ଓଝା, ହରେକୃଷ୍ଣ ନାୟକ ଓ ରବୀନ୍ଦ୍ର ସ୍ୱାଇଁ। ଏଥିସହିତ ଆଖପାଖ ଅଞ୍ଚଳରେ ଶିଳ୍ପୀମାନେ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ।
ସୁଭାଷ ଚନ୍ଦ୍ର ମଲ୍ଲିକ, ଉପସଭାପତି, ଜିଲ୍ଲା କଳା ସଂସ୍କୃତି ସଂଘ ଭଦ୍ରକ ଏବଂ ଏଥିସହିତ ମୁଁ ଲୋକକଳାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ମଧ୍ୟ ପାଇଅଛି।
କ'ଣ କହିବାକୁ ଚାହିଁବେ, ଚିନ୍ତାମଣି ସ୍ମାରକୀ ଆଞ୍ଚଳିକ ସାଂସ୍କୃତିକ ପରିଷଦ ଯେଉଁ ଖଡ଼ିମାରାଠାରେ ଆଜି ଅନୁଷ୍ଠିତ ହେଉଛି, ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଯେହେତୁ ମୁଁ ଜିଲ୍ଲା ଲୋକକଳା ସଂଘର ଉପସଭାପତି ଅଛି ଭଦ୍ରକ, ତେଣୁ ମୁଁ ପ୍ରଥମେ ପ୍ରୟାସ ମୋର ଥିଲା ଯେ ଆମ ଜିଲ୍ଲାରେ ଲୋକକଳା, ଲୋକ ସଂସ୍କୃତିର ଉନ୍ନତି କରିବା ପାଇଁ। ତେଣୁ ଗୋଟେ ପ୍ରୋତ୍ସାହନ ମିଳିଲା ଏ ଖଡ଼ିମାରା ଗାଁରୁ ଜଣେ ଶିଳ୍ପପତି, ତାଙ୍କ ନାମ ନବଘନ ଖଟୁଆ ଏବଂ ଏ ମାଟିର ଗୌରବ ମଧ୍ୟ ଭୀମସେନ ରାଉତ ଶିଳ୍ପପତି, ଦୁଇ ଜଣ ଇଚ୍ଛା କଲେ ତାଙ୍କର ବାପାଙ୍କ ସ୍ମୃତିରେ ଗୋଟେ ସାଂସ୍କୃତିକ ସମାବେଶ କରିବା ପାଇଁ। ତେଣୁ ସେହି କ୍ରମରେ ଚିନ୍ତାମଣି ସ୍ମାରକୀ ଆଞ୍ଚଳିକ ସାଂସ୍କୃତିକ ପରିଷଦ ଗୋଟେ ଗଠନ କରାଗଲା। 2020 ମସିହାରେ ଏ କାର୍ଯ୍ୟକ୍ରମ ବହୁତ ବ୍ୟାପକ ହୋଇଥିଲା। ଲୁପ୍ତପ୍ରାୟ ପ୍ରତିଭା ଘୋଡ଼ା ନାଚ, ଦାସକାଠିଆ, ପାଲା ଏହି ମଞ୍ଚରେ ମଧ୍ୟ ପରିବେଷିତ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସେହି ପରିପ୍ରେକ୍ଷୀରେ ଏହି ଚିନ୍ତାମଣି ସ୍ମାରକୀ ଆଞ୍ଚଳିକ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ଏହି ମଞ୍ଚରେ ଆଜି ଉଦଯାପନୀ ଦିବସ। ଏହି ମଞ୍ଚରେ ଆଜି ଦୁଇ ଗୋଟି ଦାସକାଠିଆ ଏବଂ ଦୁଇ ଗୋଟି ପାଲା ମଧ୍ୟ ପରିବେଷଣ ହେବ ଏବଂ ଆଖପାଖରେ ଥିବା ବିଲୁପ୍ତ ପ୍ରାୟ ଲୋକକଳା ମଧ୍ୟ ସେମାନଙ୍କର ଏଇଠାରେ କଳା ନୈପୁଣତା ଏଠାରେ ପ୍ରଦର୍ଶନ କରିବେ।
ଧନ୍ୟବାଦ।
ଆଦି ସଂସ୍କୃତିର ସୁରକ୍ଷା, ବିକାଶ, ପ୍ରଚାର ପ୍ରସାର ପାଇଁ ଆଜି ପଲ୍ଲୀରେ ଚିନ୍ତାମଣି ସ୍ମାରକୀ ସାଂସ୍କୃତିକ ଅନୁଷ୍ଠାନ ଜରିଆରେ ଯେଉଁ ପଦକ୍ଷେପ ନିଆଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଞ୍ଚଳିକ ପ୍ରତିଭା ବିକାଶ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ସୁଯୋଗ ସୃଷ୍ଟି କରିବ, ଏହି ଆଶା ଆମେ
ଭଦ୍ରକ ଜିଲ୍ଲାରୁ ସ୍ପେଶାଲ ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।